ଆସନ୍ତାକାଲି ଝାରସୁଗୁଡ଼ା ଲୋକ ଜନଶକ୍ତି ପାର୍ଟି ତରଫରୁ ପ୍ରିନ୍ସ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଲୋକ ଜନଶକ୍ତି ପାର୍ଟି ତରଫରୁ ଝାରସୁଗୁଡ଼ା ଜିଲ୍ଲା ସଭାପତି ସରୋଜ କୁମାର ସାମନ୍ତରା ପାର୍ଟିରେ ସଦସ୍ୟ ହେବା ପାଇଁ 10 ଟଙ୍କା ଲେଖା ଫିସ୍ ଆଦାୟ କରିଥିଲେ। ଆଗାମୀ ପୌର ପରିଷଦ ନିର୍ବାଚନରେ ପାର୍ଟି ତରଫରୁ ପ୍ରତ୍ୟେକ ୱାର୍ଡରେ ୱାର୍ଡ କାଉନସିଲର ସଭ୍ୟ ପାଇଁ ଟିକେଟ ଦେଇ ନିର୍ବାଚନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସାଧାରଣ ବଣ୍ଟନ କ୍ଷେତ୍ରରେ 2.5 ଲିଟର କିରୋସିନ ଆଣିଲେ ତାହା 2 ଲିଟର ହେଉଛି, 35 କିଲୋ ଚାଉଳ ଆଣିଲେ ତାହା 30 କିଲୋ ହେଉଛି। ଏଭଳି ସମସ୍ୟାକୁ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏହି ସମସ୍ତ କାର୍ଯ୍ୟ 15ରୁ 20 ଦିନ ମଧ୍ୟରେ କରାନଗଲେ ଲୋକ ଜନଶକ୍ତି ପାର୍ଟି ତରଫରୁ ଗାନ୍ଧୀ ଛକ, ବ୍ରଜରାଜନଗର, ଝାରସୁଗୁଡ଼ାଠାରେ ରାସ୍ତାରୋକ କରିବା ପାଇଁ ପାର୍ଟି ନିଷ୍ପତ୍ତି ନେଇଛି ବୋଲି ଜିଲ୍ଲା ସଭାପତି ସରୋଜ କୁମାର ସାମନ୍ତରା କହିଛନ୍ତି।
ମୁଁ ଗୋଟେ ଗ୍ରାଉଣ୍ଡ ଲେବୁଲ୍ ଆସିଛି। ମୁଁ ଏଠି ଦେଖୁଛି ସବୁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଅପରାଧ କାମ ଚାଲିଛି, ଯେଉଁଟାକି ବିଭିନ୍ନ ପ୍ରକାର ଲୋକ କିଛି ଜାଗାର ନାଁ ବା କିଛି ପାର୍ଟିର ଦଳର ନାଁ ଧରିକିରି ବହୁତ ଲୋକଙ୍କୁ ଡରଉଛନ୍ତି, ଧମକଉଛନ୍ତି। ମୋ କ୍ଷେତ୍ରରେ ବି ହେଇଛି ଏଇଟା, ମୋ କ୍ଷେତ୍ରରେ ବି ହେଇଛି। ତାପରେ ମୁଁ ଏଇଟା ଗୋଟେ ଡିସିସନ୍ ନେଲି, ଗୋଟେ ମୋତେ ଅପରଚ୍ୟୁନିଟି ମିଳିଲା ମୋତେ ପାର୍ଟିରେ ଜଏନ୍ କରିବା ପାଇଁ, ମୁଁ ସେଇଟା ପାର୍ଟିରେ ଜଏନ୍ କଲି।
ଝାରସୁଗୁଡ଼ାରୁ ସୁରେଶ କଲିତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।